ବାକି ସବୁ କାମ କରିବେନି ନା ମୋ ଗୀତ ଶୁଣି ଖାଲି କାନ୍ଦିବେ?
ଭାଇ, ଆପଣ କମେଡି
ତାଙ୍କ ଅଲଗା କାମ ମିଳୁଛି।
ସିରିୟସ୍ ଆମେ ଭାବୁଥିଲୁ, କିନ୍ତୁ ଏତେ କମେଡି ଆପଣ କରନ୍ତି।
ମୁଁ କିଛି ଭୁଲ କହିଲି? ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ।
ମୁଁ ତ ଦିନ ରାତି ଶୁଣୁଥାଏ।
ମାନେ ଦିନ ରାତି କାନ୍ଦୁଛନ୍ତି?
ଆପଣ ବି ଭଲ ପାଆନ୍ତି। ଦେଲା ପରେ ଶୁଣୁ।
ବାସ୍ ବାସ୍।
ଭାଙ୍ଗିଗଲା ପରେ ଶୁଣୁଥିଲା।
ଥରେ ବେଜିତ କରିଦେଇଥିଲି।
ଶୁଣୁଛି। ଜୀବନ ସାରା ଶୁଣୁଛି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖନ୍ତୁ। ମୋର ରୋମାଣ୍ଟିକ ନମ୍ବର ଆସିବ ଯଦି ଶୁଣିବେ ତାହେଲେ।
ଯେତେବେଳେ ହ୍ୟୁମାନ ସାଗର ରୋମାଣ୍ଟିକ ସଙ୍ଗ ଗାଆନ୍ତି ବା ମ୍ୟୁଜିକ ଆଲବମ ଗୀତ ଗାଆନ୍ତି, ରୋମାଣ୍ଟିକ ଯୋଉ ମାନେ ଲଭିଂ କଲାବେଳେ ଗୀତ ଗାଇଲେ କଣ କାହା କଥା ଭାବିକି ରୋମାଣ୍ଟିକ ସେନ୍ସର ପୁରା ଲୋକଙ୍କ ହୃଦୟକୁ ଛୁଇଁଯାଏ, ଯୋଉ ଭାବନାରେ ଗୀତଟା ଗାଆନ୍ତି?
ସେଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ। ଦୟାକରି ସେ ସିକ୍ରେଟ ମତେ ପଚାରନ୍ତୁ।
ନାଇଁ, ଆମେ ସିଙ୍ଗର ହବୁନି, ଆମେ ରିପୋର୍ଟର ହିଁ ହେଇଛୁ।
ନା, ମୁଁ ଆପଣଙ୍କ କଥା କହୁନି।
କାଳେ ତାଙ୍କ ସିକ୍ରେଟ ଶୁଣିଦେଲେ ଆଉ କିଏ ନେଇଯିବ ସେ କଳାଟା ନା କଣ?
ନା, ସେୟା ନୁହଁ, ସେଟା ମୋ ଭିତରେ ହିଁ ଥାଉ, ସେଟା ମୋର ସ୍ପେଶାଲ। ହଁ, ଆପଣ ତ ଜାଣିଛନ୍ତି କଣ ପାଇଁ, ଆପଣ ସବୁ ଜାଣିଛନ୍ତି।
ଜାଣିଛୁ ବୋଲି ତ ପଚାରୁଛୁ।
ଆଉ ତାହେଲେ କାହିଁ ପଚାରୁଛନ୍ତି?
ପଚାରିବୁ ନା। ଆମ କାମ ହେଲା ପଚାରିବା।
କେମିତି କୁହନ୍ତୁ ଭାଇ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟୁଡିଓ ଭିତରକୁ ଯାଉଛନ୍ତି, ଗୋଟେ ଗୀତଟାକୁ ଅଲରେଡି ପଢୁଛନ୍ତି, ଶୁଣୁଛନ୍ତି, ସବୁ ସରିଲା ପରେ ଯେତେବେଳେ ଆପଣଙ୍କ ଏଫର୍ଟଟା ଦିଅନ୍ତି, ଗୀତଟା ବୁଝିଗଲା ପରେ ଦିଅନ୍ତି ନା, ଗୀତଟା ଯେତେବେଳେ ବୁଝିଗଲା ପରେ ଆପଣ ଦିଅନ୍ତି, ସେତେବେଳେ ଆପଣଙ୍କର ଭିତର ଇମୋସନଟା ତା ଦେହରେ ଇନକ୍ଲୁଡ କରନ୍ତି। ସେତେବେଳେ ଟାଇମରେ ଆପଣ କେମିତି କଣ ନିଜକୁ
ମୁଁ ଆପଣଙ୍କୁ ଟେକ୍ନିକାଲ କହିଦଉଛି ଗୋଟେ ଜିନିଷ। ରାତ୍ରି ଆମେ ଯେତେବେଳେ କ୍ଲାସିକାଲ, ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ, ଭୋକ ଲାଗୁଥିବ ସମସ୍ତଙ୍କୁ।
ହଁ, କୁହନ୍ତୁ, କୁହନ୍ତୁ।
ହଉ ଭାଇମାନେ, ସାଇଲେଣ୍ଟ।
ତ ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯୋଉ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହଉଥିଲା। ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀର ଟିଟଲାଗଡ଼ରେ, ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯୋଉ ଆସିବ, ସେଇ ଟାଇମିଂରେ ସେଇ ରାଗ ଉପରେ ବଜଉଥିଲେ, ଆଉ ଯିଏ ବୁଝୁଥିଲା ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ଏଇଟା, ମୁଁ ସତ ନିଭେଇଛି। ସେସବୁ ଗାଇବେ, ମାନେ ଏମିତି ଗୋଟେ ଟାଇମିଂ ରହିବ, ସେ ଟାଇମ୍ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. It is a very big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ୍ ଥେରାପି, କ୍ୟାନ୍ସର ଯାଏଁ ଠିକ୍ ହେଉଛନ୍ତି, ମାନେ କିଛି ତ ଥିବ। ତ ସେଟା ମୁଁ କହୁନି ଯେ ଆପଣ ସେଟା ଶିଖନ୍ତୁ ଆଉ ସେ ସବୁ ଶୁଣନ୍ତୁ। ଆପଣ ଶୁଣିଲେ ବି ସେଟା ଟାଇମ୍ ଅଟୋମେଟିକ ଲୁହ ବାହାରିବ।
ଯେମିତି କହିଲେ ଥେରାପି ଆସିଲାଣି, ଆଗାମୀ ଦିନରେ ମେଡିକାଲ ସାଇନ୍ସରେ ଯଦି ଗୀତକୁ ପ୍ରାୟୋରିଟି ଦିଆଯାଏ, ରୋଗୀମାନଙ୍କ ପାଖରେ ଗୀତଟାକୁ ବଜାଯାଏ, ସେଇଥିରେ ଯଦି ହ୍ୟୁମାନ ସାଗରଙ୍କୁ ସୁଯୋଗ ମିଳେ, ଦେବେ, ସମୟ ଦେବେ?
To serve people I am always, ଯଦି ସେମିତିଆ ସୁଯୋଗ ମିଳିବ, ବଟ୍ ମୁଁ ସେଇ ଜାଗାର ଲାୟକ ନୁହଁ, କାହିଁକି ନା ମୁଁ ସେତିକି ଶିକ୍ଷା ପାଇପାରିଲିନି। ମାନେ ଏଇ ଯାଏଁ I am not finished. ତ 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ। ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋର 15-20 ବର୍ଷ ଯଦି ମୁଁ ରିୟାଜ କରିବି, କିଛି ଗୋଟେ ହବ।